ଆଲୋ କଲିକତା ତତେ ବୁଲେଇନେବି, ବୁଲି ବୁଲି ଦେଖିବୁ। ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଆଉ ଦେଖିଥିଲେ ମାରିଥାନ୍ତି ପହରା ଦିହେ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତର ଖଣ୍ଡିଏ ନନେଲା ସିଏ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ମାଣିକପୁରରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲଗୁଲା। ମାଣିକପୁରରେ ଯେତେ ବଜାରୀ ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁଲଗୁଲା। କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ। ଏକ ନମ୍ବରୀ ଝିଅ ମୁଁ ଜାଣେ ନା ସିଏ।
ମଉସା ଗୋ।
କେଜାଣି କିଏ ଡାକୁଥିଲା, ବଡ ସାନ୍ତଙ୍କ ପାଟି ଭଳିଆ ଲାଗୁଥିଲା ଲୋ ମଲି।
ଚାଲି ବୁଟି ଦେଖିବା।
ଚାଲେ ଚାଲେ।
ହେଲେ ବଡ ସାଆନ୍ତେ ଲୋ, ଜୁହାର।
ସାନ୍ତେ ଏଠି ଜୁହାର ହଉଛୁ।
ସୁଲକ୍ଷଣୀ ହେଇଥିଲ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ଝିଅ, ମୁଁ ଡାକୁନଥିଲି ବ, ତମର ସେ ସ୍ୱାମୀ ବିଦେଶରୁ ଫେରିଛି।
ସେ ବାଡ଼ିଖିଆ ଆଇଛି?
ହଁ ହଁ,
ବାଡ଼ିଖିଆ 12 ବର୍ଷ ହେଲା ଯାଇଥିଲା ଯେ ଗୋଟେ ଟଙ୍କା ଦେଇନି ଆଇଛି।
ସେ କେତେ କଣ ତମ ପାଇଁ ସବୁ ଆଣିଛି।
ଦେଇ କୁଆଡେ ଯାଇଛି କହିଲ?
ସେ 90 ଗୋଟେ ଲଗେଇବ ବୋଲି ଯାଇଛି ଆଉ।
କୁଆଡେ ଆଗଆଡେ?
ହଁ ହଁ
ଚାଲି ଉଠିଲ ଦେଖିବା, ଏଇନେ ବାଡେଇକି ଫଟେଇ ଦବା ବାଡ଼ିଖିଆର।
ଚାଲେ ଚାଲେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ଆରେ ମୋ ଆଖି କାହିଁ ଫୁଟିବ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ହଁ, କାହିଁ ମୁଁ ତ କିଛି ଜାଣିପାରୁନି।
ସାନ୍ତେ ଦେଖିବେ?
କାହିଁ ଦେଖେଇଲୁ?
ସାନ୍ତେ ଦେଖିବେ ତାହେଲେ?
ହଁ ହଁ ହଁ, ତୋ ମନ ଯୋଉଟାକୁ ଆଣିକି ଦେଖଉଛୁ ଦେଖ।
କୋଉଟାକୁ ଦେଖିବେ ସାନ୍ତେ? ହଁ ହଉ, ଦେଖଉ ଦେଖଉଛି ସାନ୍ତେ, କ୍ୱାଲିଟି ମାଲଟା ଦେଖଉଛି। ତୋର ବଡ ସାନ୍ତେ ଦେଖିବେ?
ଆଉ ନା।
ଆଇଲେ ଆଇଲେ ଟିକେ ଦେଖେଇଦେବେ। ସାନ୍ତେ ଦେଖିଲେ?
ହଁ, ଆରେ କୋଉ ପଟଟା ଆଣିକି ଦେଖଉଛୁ?
ହେଲେ ସାଲି ମାଇକିନା କୋଉ ପଟ କିଲୋ ଦେଖଉଛି?
ବାଡ଼ିଖିଆ, ତୁ ଯୋଉ ପଟେ ଦେଖୁଛୁ ସେ ସେଇ ପଟେ ଦେଖିଲେ ପରା।
ଆରେ ପଙ୍କଜ, କି ସମ୍ମାନ ଦଉଛି କିରେ ତୋ ସ୍ତ୍ରୀ?
ସାନ୍ତେ, ଆମ ଏ ମହାଲ ଜାତିରେ ସେ ସବୁ ଅଛି ସାନ୍ତେ, ଆପଣ ଜାଣିନାହାନ୍ତି ବୋଧେ।
ହଁ
ଏଇଟା ଆମର ମାନ୍ୟ ଅଛି ଯେ ସାନ୍ତେ, ଆପଣ ଦେଖିବା ଭୁଲ କଲେ, ସିଏ ଠିକ ଦେଖେଇଥିଲେ ସାନ୍ତେ।
ହଁ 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 ହଁ, କଣ ଠିକ ଦେଖେଇଥିଲେ?
ଆଉ ସାନ୍ତେ, ସେମାନେ ତ ଆଗ ପଟେ ଦେଖେଇଲେ, ଆପଣ ଦେଖିବା ଭୁଲ କଲେ, ମୁଁ ମାଡ଼ ଖାଇଲି।
ଆରେ ତୁ ଜାଣିପାରୁଛୁ ମୁଁ ଆଗରେ ବସିକି ପଛରେ ବଇଛି ବୋଲି? ତତେ ଏବେ ଦେଖାଯାଉଛି ନା ଦେଖାଯାଉନି?
ହେଲେ ମଲ୍ଲି, ତୁ ଠିକ ଦେଖେଇଥିଲୁ ଟି?
ତମେ ତ ଯୋଉ ବାଟେ ଦେଖିଲ ସେ ସେଇ ବାଟେ ଦେଖିଲେ। ଆଉ
ହଁ ହଉ, ଆଉ ଥରେ ଦେଖିବେ କି ସାନ୍ତେ?
ନାଇଁ ଛାଡ, ଆଉ ଦେଖାନି ତୁ।
ହଁ, କଣ ଡାକୁଥିଲେ କଣ ପାଇଁ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ।
ହଁ ହଉ। ଆଲୋ ମଲ୍ଲି ଗଲି, ସାନ୍ତଙ୍କ ଅର୍ଡର ଅଛି, ମୁଁ ଏ ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
କଣ ହେଲା? ବାଡ଼ିଖିଆ 12 ବର୍ଷ ହେଲା ଯାଇଥିଲୁ ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ ରାସ୍ତା ସଫା କରିବୁନି, ତୁ କର।
ଆଲୋ ମୁଁ ତ ସବୁ କିଛି ଦେଇନି। ଏ ଶାଢୀ, ଗହଣା, ଏ କାନକୁ, ବେକକୁ, ଏ ଅଣ୍ଟାକୁ ସବୁ କିଏ ସେ ଦେଇଥିଲା କିଲୋ ତମମାନଙ୍କୁ?
ଏଇ କୁମାର ଭାଇ ଦେଇଛି ପରା।
ହେଲେ ତତେ ପୁଣି ସେଇ କୁମର ଭାଇ ଦେଇଛି?
ନାଇଁ, ମତେ ସିଲୁ ଭାଇନା ଦେଇଛନ୍ତି।
ଏଇଠି ତାହେଲେ ପାଲା କରୁଛନ୍ତି ଆଉ ସାନ୍ତେ।
ହଁ,
ଏ କୁମର ଭାଇ, ତମେ ସବୁ ମୁଁ ନଥିବା ଅବସ୍ଥାରେ ସବୁ ଦେଇଛ? ହଉ ହଉ, ସିଲୁ ଭାଇନା, ତମେ ପୁଣି ଏଇ କାମ କରିଛ? ତମେ ଗାଁକୁ ଚାଲ, ତମ ଅଣ୍ଟା ଯଦି ନ ଭାଙ୍ଗି ଦେଇଛି ତାହେଲେ ମୋ ନାଁ ପଙ୍କଜ ହାଡି ନୁହଁ।
ଆରେ ରାସ୍ତା ସଫା କଲୁ ତୁ।
ହଉ ହଉ, ଆଲୋ ମାଲିକାଲି, ସଜରେ ରାସ୍ତା ପରିଷ୍କାର କରିଦିଅ, ନହେଲେ ତମ ଅଣ୍ଟା ଭାଙ୍ଗିଦେବି।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ସାନ୍ତେ, ଓ ସାନ୍ତେ, ସିଏ କଣ ଗୋଟେ ପ୍ରଶ୍ନ ପଚାରିବେ, ତାର ଉତ୍ତର ଦେଲେ ତାପରେ ଯାଇକି ରାସ୍ତା ପରିଷ୍କାର କରିବେ।
ହଁ, ଆରେ ତମ ଫ୍ୟାମିଲି ମ୍ୟାଟର ତୁ ବୁଝେ।
ଆପଣ ବୁଝିବେନି?
ନାଇଁ, ମୁଁ କାହିଁ ତମ ଫ୍ୟାମିଲିରେ ପଶିବି?
ହଁ ହଉ ସାନ୍ତେ, ବସନ୍ତୁ ସଜରେ, ପଚାରେ ପଚାରେ।
ଡାକିକି ଗୋଟେ ଥର ନାମ ନେଇଛି। ହଁ, ହଉ।
ତେବେ ପଚାରୁଛୁ ଶୁଣ।
ହଉ।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମାର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ହେଲେ 12 ବର୍ଷ ହେଲା କଲିକତା ରହିଲି ବୋଲି କଣ ତମ ନିଜ ଘଇତାକୁ ତମେ ଚିହ୍ନି ପାଇଲନି?
ଆଉ ଚିହ୍ନି ହଉନି ପରା।
ହଁ ହଉ, ତାହେଲେ ଠିକ ଚିହ୍ନେଇ ଦଉଛି। ଆଲୋ ବ୍ରହ୍ମ କମଳି ରୁଜାତ ଲୋ, ବ୍ରହ୍ମ କମଳି ରୁଜାତ, ଅବନା ବନି ସିଂହରି।
ସତ କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ପଚାରିବି, ତମେ କହିପାରିବ ଟି?
ଆରେ ପଚାରୁନ,
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବେ।
ଦେଖିବା କିଏ କାହାର ଅଣ୍ଟା ଭାଙ୍ଗୁଛି। ଆଉ
ହଁ ହଉ, ତାହେଲେ ଦେଖା ଦେଖି ହେଇଯିବା। ଆଉ ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ବୁଟି ଦିଶୁଅଛି ଅଙ୍ଗ।
ଆଜି ଦେଖା ଦେଖି ହେଇଯିବା। ଆଉ
ଯୌବନ ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର। ରସନାଗର
ରସନାଗର,
ପାଟି ହେବ
ତୋର ଦୁଇ ଫାଳ, ରସନାଗର।
ତମ ସାହସକୁ ତ ମାନିବାକୁ ପଡିବ। ଏଡ ବଡ ମାସ ଭିତରେ ନିଜ ଘଇତାଟାକୁ ବାଡଉଛ, ତମକୁ ଲାଜ ଲାଗୁନି?
ଆମେ କିଛି ଛାଡିବୁନି,
ଆଉ ମୁଁ କଛାଡିଆ ଲୋକ, ତାହେଲେ ଦେଖା ଦେଖି ହେଇଯିବା। ଆଉ ଆଲୋ ମାଳିଛି କୁକୁର ପେଟି ଲୋ, ମାଳିଛି କୁକୁର ପେଟି, ବାଡି ପାହାରରେ ଦେବି।
ଦେଖିବା। ଆଉ
ମୁକୁଟି ଲୋନାଳି ପେଟି, ଲୋନାଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋନାଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ,
କରୁଛୁ ଟାଣ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ଭାଇ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ଆଲୋ ଏ ଗେଲି, ଇଏ ଆମ ବାପା ମା ନା ଖୋଳିଲା, ଆମେ କଣ ଛାଡ଼ିଦବା ନା କଣ? ଆମେ ବି କହିବା। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କରଇ ମା ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଇ ମୋର,
ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ହଁ, ତତେ ସେବେଠୁ ମନା କରୁଛୁ ଟି।
ମୁଁ ସାନ୍ତେ ଏମିତି ଭାଗ ବଳେଇଯିବ ବୋଲି ମୁଁ ସାନ୍ ଜାଣିନଥିଲି ସାନ୍ତେ।
ହଁ, ଆରେ ଦୁର୍ବଳରୁ ତ ଏମିତି ପେଲି ହଉଛୁ।
ଏବେ କଣ କରାଯିବ ସାନ୍ତେ?
ଆରେ ଗୋଡ ହାତ ଧରିକି ପଛେ ଯେମିତି ହଉ ରାସ୍ତା ପରିଷ୍କାର କରେ।
ହଁ ହଉ, ଆଲୋ ମଲ୍ଲିଗେଲି, ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କରିଦେ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି।
ଆରେ ବାଡି ଖିଆ, 12 ବର୍ଷ ହେଲା ଯାଇଥିଲୁ ଯେ ଆମକୁ ବୁଲେଇବାକୁ ନେଇଛୁ। ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁନି।
ହଉ, ବୁଲିବାକୁ ଗଲେ ଯାଇକି ରାସ୍ତା ପରିଷ୍କାର କରିବ।
ହଁ, ଆଖି ଛୁଉଁଛୁ, ସତ
ଆଖି ଛୁଇଁଲ, ସତ କହୁଛ ଟି? ହଁ ହଉ, ତାହେଲେ ଆସ ଆସ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାଉଡା ପୋଲକୁ ଦେଖିଲେ
କରି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ ବସାଇ ଦେବି
ମୋ ପ୍ରାଣ ଚାହି କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ।
ସାନ୍ତେ, ଏମାନେ ଗୋଟେ ପାଲା କଲେ, ଆଖି ଛୁଇଁଛନ୍ତି।
ହଁ। ହଁ।
ଯଦି ରାସ୍ତା ପରିଷ୍କାର ନ କରିବେ, ୟାଙ୍କ କଥା କଣ ମୁଁ ଛାଡ଼ିବି?
ଆରେ ପୁଣି ଛଡା ଛଡି ହବ ନା ରାସ୍ତା ପରିଷ୍କାର ହବ?
ହଁ ହଉ, ମଲ୍ଲିକାଲି, ରାସ୍ତା ଟିକେ ପରିଷ୍କାର କରିଦିଅ।
ହଁ ହଉ, ମୁଁ ରାସ୍ତା ସଫା କରୁଛି।
ହଁ।
ତମେ ଯା ହିଡ ଯୋଉ ସାନ୍ତେ ବୁଲୁଛନ୍ତି ଧଳା ପଞ୍ଜାବୀ ମାରିକି, ତାଙ୍କଠୁ ପାଉଣାଟା ଧରିକି ଆସିବ ଆଉ।
ହଁ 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 ହଉ। ଓ ସାନ୍ତେ, ସାନ୍ତେ, ଆମ ପାଉଣାଟା ଧରିକି ଆସୁନ, ଲେଟ ହଉଛି, ନହେଲେ ରାସ୍ତା ପରିଷ୍କାର ହେଇପାରିବନି। ଶୀଘ୍ର ଆସନ୍ତୁ ସାନ୍ତେ।
ତମେ ଯାଅ ଯାଅ, ତାଙ୍କ ପାଖକୁ ଯାଅ।
ହଁ ହଉ, ଆମେ ଗଲା ଆସିକି ବାଜିବା ଆଉ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ, ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାନ୍ତେ,
ହଁ।
ରାସ୍ତା ପୁରା ପରିଷ୍କାର ହେଇଯାଇଛି।
ତାହେଲେ ଡେଙ୍ଗୁରାଟା ଦେଇ ଦେଇକି ଯା।
ହଁ ହଉ, ତମ କଥା ବୁଝୁଛି ସାନ୍ତେ, ଏମାନଙ୍କୁ ଆଗେ ଛାଡି ଦଉଛି।
ହଉ ହଉ।
ହଁ ହଉ, ମଲ୍ଲିକାଲି, ସାନ୍ତେ ତ କାହିଁ ଆସିଲେନି, ସେ ବାଟରେ ଟିକେ ଦେଖିବୁ, ଆସୁଥିବେ, ପାଉଣାଟା ନେଇକି ଯିବ ଆଉ।
ହଁ ହଉ, ମୁଁ ଯାଉଛି, ତମେ ଆସିବ।
ହଁ ଲୋ, ହଁ,
ବାଏ।
ଟାଟା, ଯା ଲୋ ଯା।
ଏଥର 12 ବର୍ଷ ପରେ ଘରକୁ ଆସିଛ, ଟିକେ ଜଲ୍ଦି ଆସିବ ହେଲା।
ହଁ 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 ଲୋ, ହଁ,
ଯାଉଛୁ, ବାଏ ବାଏ।
ଯା ଲୋ ଯା, ଯା ଲୋ ଯା, କର୍କଟା ଯାହାକି ବାଗ।
ଆରେ ପଙ୍କଜ,
ଆଜ୍ଞା ଆଜ୍ଞା।
ପଛଟା ପୁରା ଆତୁରିଆଟା ନା?
ଆଜ୍ଞା ଆଜ୍ଞା, ପଛୁଟା 12 ବର୍ଷ ହେଲା ଦେଖିନି ତ, ସେଥିପାଇଁ କହିଲା ସାନ୍ତେ ବେଗି ଆସିବ ହରି ଆଉ।
ହଁ ହଉ, ଡେଙ୍ଗୁରାଟା ଦେଇ ଦେଇକି ଯା ଆଉ। ହଁ ହଁ।
ହଁ ହଉ ସାନ୍ତେ, କଣ ଡେଙ୍ଗୁରା ଦେବି ଟିକେ କହିଦଉନାହାନ୍ତି?
ହଉ, ଡେଙ୍ଗୁରାଟା ଦେଇ ଦେଇକି ଯା। ହଁ। ଡେଙ୍ଗୁରା କଣ ନବୁ ଜାଣିନୁ?
ନାଇଁ ସାନ୍ତେ, ଟିକେ କହ।
ଆରେ ଚାକିରି ପିତା ଲାଗିଲାଣି ନା କଣ?
ହଁ ହଁ ହଁ, ମନ ପଇଲା ସାନ୍ତେ।
ହଉ ଦିଏ।
ଶୁଣା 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 ଶୁଣା, ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।